ଆରେ ଭାଇମାନେ, ବୃନ୍ଦାବନ ହଲ୍ ବିକ୍ରି ହେଇଯାଇଛି, ଜାଣିଛ ନା ନାଇଁ? କଣ ଜାଣିନ? ହେଇ ଦେଖୁନ, କମେଣ୍ଟ ମତେ ଆସିଛି, 9 ତାରିଖ ଦିନ ତୁ ହଲ୍ ପାଖକୁ ଆସ, ବୃନ୍ଦାବନ ହଲ୍ ତୁ ଖାଲି ମାଟି ମାଡେ କର୍ମର ପ୍ରିମିୟର ଦିନ। ଆରେ ଭାଇ, ଏଇଟା କିଏ କହେ? ଯିଏ ସେ ହଲର ମାଲିକ ହେଇଥିବ, ମାନେ ଯାହା ନାଁରେ ହଲ୍ ଥିବ। ଓହୋ, ତାହେଲେ ସେ ଭାଇ ଯୋଉ କହୁଥିଲେ ଏବେ ହଲର କାମ ଚାଲିଛି, ତ ଏଇମାନେ ସବୁ ବୋଧେ ସେ ହଲଟାକୁ କିଣି ନେଇଛନ୍ତି। ଆଉ ଏବେ ମାର୍କେଟ ସାରା କାହାରି ଚର୍ଚ୍ଚା ନାହିଁ, କେବଳ ମୋରି ଚର୍ଚ୍ଚା। ମାନେ ଯେତେ ଜଣ ରିଭ୍ୟୁଅର୍ସ ମାନଙ୍କୁ ଦେଖ ଭାଇ, ସମସ୍ତେ ଭାଇ ମତେ ରୋଷ୍ଟ କରିବାରେ ବ୍ୟସ୍ତ, ମତେ ନେଇକି ଭିଡିଓ କରିବାରେ ବ୍ୟସ୍ତ। ଆଉ ତା ଦେହରୁ କେତେଟା ଚେମଡ଼ା ମେମଡ଼ା ଅଛନ୍ତି ଆଉ ଚାମଚା କେଇଟା ଅଛନ୍ତି, ଯୋଉମାନେ କି କହୁଛନ୍ତି ୟାର 7000 ସବସ୍କ୍ରାଇବର, ଇଏ 400 ଖଣ୍ଡେ ଭିଡିଓ କଲାଣି, ୟାକୁ କେହି ପଚାରୁନାହାନ୍ତି। ତ ଆଜିର ଏ ଭିଡିଓରେ ମୁଁ ଏଇମାନେ ସମସ୍ତଙ୍କୁ ରିପ୍ଲାଏ ଦେବି। ତା ଦେହରେ ପୁଣି କେତେଟା କହିଛନ୍ତି, ଆରେ ତୁ ଭାରି କାଢୁଆଟା, କୁଆଡେ I love you two ଆସିଥିଲୁ, ମୁହଁରେ ରୁମାଲ କାଇଁ ବାନ୍ଧିଥିଲୁ? ତ ଚାଲ, ସମସ୍ତଙ୍କୁ ଆଜି ଏଇ ଭିଡିଓରେ ମୁଁ ଜବାବ ଦେବି, ରିପ୍ଲାଏ ଦେବି। ତ କାନ ଖୋଲି ସବୁ ଶୁଣ। ଆଉ ହଁ, ତମେ ମାନେ ଦେଖୁଛ ମୋ ଭିଡିଓ, ମୁଁ ଭଲ ଭାବରେ ଜାଣିଛି, ତ ସେଥିପାଇଁ ପୁରା ଭିଡିଓଟା ଦେଖି ସାରିବ, ତାପରେ କମେଣ୍ଟ ବକ୍ସ ଯାଇକି ହଗିବ। ତ ଚାଲ, ଆପଣଙ୍କ ଭାଇ କାହାରି ଡର ନାହିଁ, ସେଥିପାଇଁ ଏଇଟା ଭିଡିଓ ଦେଖି। କାହିଁକିନା ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତାରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଏଠି ଆମେ କଥା ହବା, ଜବାବ ଦବା, ଆସିବାକୁ ଯାଉଛି କର୍ମ ଫିଲ୍ମ, ଯାହାର କି ମୁଁ ବହୁତ ସାରା ଭିଡ଼ିଓ କରିଥିଲି। ତ ମୁଁ ପ୍ରଥମରୁ କହିଦଉଛି ଗୋଟେ କଥା, ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ତମେ ମାର୍କ କରିବ, ମୁଁ ଯେତେବେଳେ ଫାଷ୍ଟ ଗ୍ଲିମ୍ସ ଆସିଥିଲା, ମାନେ ଫାଷ୍ଟ ରିଭିଲ୍ ହେଇଥିଲା କି ଆସିଯାଉଛି ଅନୁଭବ ଭାଇଙ୍କର କର୍ମ, ସେ ଭିଡ଼ିଓ ଯାଇକି ଭାଇ ଦେଖ, ମୁଁ ସେଠି କ'ଣ କହିଛି। ଭରି ଭରିକି ତାରିଫ କରିଥିଲି, ଭରି ଭରିକି ଭଲ କଥା କହିଥିଲି। ବହୁତ ଏକ୍ସାଇଟମେଣ୍ଟ, ମାନେ ବହୁତ ଏକ୍ସାଇଟେଡ ମୁଁ ନିଜେ ଥିଲି, କାହିଁକିନା ଭାଇ ମୁଁ ନିଜେ ବା ଅନୁଭବ ଭାଇଙ୍କ ଫ୍ୟାନ୍। ମୁଁ ଅନୁଭବ ଭାଇର ଫ୍ୟାନ୍, ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍, ଭାଇ ମୁଁ ସମସ୍ତଙ୍କ ଫ୍ୟାନ୍, କାହିଁକିନା ମୁଁ ସମସ୍ତଙ୍କ ଫିଲ୍ମ ଦେଖେ, କାହିଁକିନା ମୁଁ ଗୋଟେ ମୁଭି ଲଭର। ମୁଁ ତମମାନଙ୍କ ଭଳିଆ କେବଳ ଜଣକୁ ଟାର୍ଗେଟ କରିକି ତାଙ୍କରି ଫ୍ୟାନ୍ ହେଇକି ତାଙ୍କରି ଫିଲ୍ମ ଦେଖେ ନା। ମୁଁ ଭାଇ ଓଡ଼ିଆ ଫିଲ୍ମ ଦେଖିଲା ବାଲା, ଠିକ ଅଛି। ଆଉ ତମେ ମାନେ ଯୋଉ ସବୁ ଆସି କମେଣ୍ଟ ବକ୍ସରେ ମୋର ହଗୁନ କି ଭାଇ ତୁ ଇଏ କର, ସିଏ କର, ତୁ କ'ଣ ଜାଣିଛୁ ଫିଲ୍ମ ବିଷୟରେ, ତମେ ମାନେ କେଇଟା ଓଡ଼ିଆ ଫିଲ୍ମ ଦେଖୁଛ? ସବୁ ଓଡ଼ିଆ ଫିଲ୍ମ ଦେଖୁଛ ନା ଖାଲି ବାଛି ବାଛି ଅନୁଭବ ମହାନ୍ତିଙ୍କର ଯାଇ ଫିଲ୍ମ ଦେଖୁଛ? ତମେ କେଇଟା ଫିଲ୍ମ ଯାଉଛ? ତମ ନିଜ ଇନଷ୍ଟାଗ୍ରାମ ଆଇଡିରେ କି ଫେସବୁକ୍ ଆଇଡିରେ ସବୁ ଫିଲ୍ମର ଟିକେ ଟିକେଟ କିଣିକି ତମେ ଟିକେଟ ପୋଷ୍ଟ କରିବ, ଫଟୋ ଉଠେଇକି ଦେଖିବି ତମେ ସବୁ କେଇଟା କେଇଟା ଫିଲ୍ମ ଯାଉଛ। ତ ଚାଲ ଏବେ ରିପ୍ଲାଏ ଦେବା। ଗୋଟେ ଭାଇ, ଯୋଉ ଭାଇ ମାନେ ତାଙ୍କ ଆଇଡିରେ ମୁଁ ପଶିଲି, ମାନେ ଫାଷ୍ଟ ଥମ୍ବନେଲ୍ ଦେଖିଲି, ଥମ୍ବନେଲରେ ଦେଖିବାକୁ ଭାଇ ମୋ ଫଟୋ ଲାଗିଛି। ତାପରେ ତାଙ୍କ ଆଇଡିରେ ମୁଁ ପଶିଲି, ତ ସେଠି ସେ ବହୁତ ସାରା କଥା କହିଛନ୍ତି କି ୟାକୁ ଦେଖ, ଇଏ ମାନେ ସିଏ କୋଉଠି ମୋର ପୁରା ପୋଥି ଖୋଲିକି ଥୋଇ ଦେଇଛି, ମାନେ ମୋ ଆଇଡିର, ଠିକ ଅଛି। ଭାଇ, ମୁଁ ତୋ ନାଁ ନେବିନି, କାହିଁକିନା ତୋର ସେତିକି ଲେବୁଲ ହେଇନି କି ମୁଁ ତୋ ନାଁ ନେବି, କିନ୍ତୁ ଜାଣିଛି ତୁ ମୋ ଭିଡିଓ ଦେଖୁଛୁ, ଠିକ ଅଛି। ଆର 7000 ସବସ୍କ୍ରାଇବର ଏବେ ହେଲା, ୟାର ଭିଡିଓ ଦେଖ ସବୁ ଭ୍ୟୁ ଯାଉନାହିଁ, ଖାଲି ବାଡ଼େଇ ଛାଟି ହଉଛି, ଏତେ ଭିଡିଓ କଲା ପରେ ବି ୟାର ଏତିକି ଭ୍ୟୁ, ଇଏ ବୋଧେ ପଇସା ପାଇଁ ଏମିତି ହଉଛି। ଆରେ ଭାଇ, 3-4 ବର୍ଷ ହେଲାଣି ମୋ ଚ୍ୟାନେଲ, ଯଦି ମୁଁ ପଇସା ପାଇଁ କରୁଥାନ୍ତି ନା ଭିଡିଓ, ତାହେଲେ ମୋର ଏତେ 400 ଭିଡିଓ ହେଲାଣି ଭାଇ, ହେଲା ମୁଁ ବନ୍ଦ କରିଦେଇଥାନ୍ତି। କାହିଁକିନା ସେ ଏଇ ଚ୍ୟାନେଲ ଉପରେ ପଇସା ମାର୍କେଟରେ ଆସୁନି କି ପଇସା ବହୁତ ବହୁତ ଆସୁନି ଯେ ମୁଁ ଭାଇ ଭିଡିଓ କରିବାରେ ବ୍ୟସ୍ତ ହେଇଯିବି। ଭାଇ, ମୋତେ ଭିଡିଓ କରିବାକୁ ଭଲ ଲାଗେ, ସେଥିପାଇଁ ଭିଡିଓ କରେ। ଆଉ ଏଇଟା ମୋର ଅଲରେଡି ବ୍ଲଗ ଚ୍ୟାନେଲ ଥିଲା, ଯୋଉଥିରେ କି ମୁଁ ଯାହା ବି ନାହିଁ ତାହା ୟାର୍ଡ ସର୍ଟ କରି ସବୁ ପୋଷ୍ଟ କରିଦଉଥିଲି, ସେଥିପାଇଁ ଏତେ ସାରା ଭିଡିଓ ହେଇଗଲାଣି। ଆଉ ମୁଁ ଯଦି ଚାହିଁଥାନ୍ତି ତମମାନଙ୍କୁ ଦେଖିବା ପାଇଁ, ମୁଁ ପାଖାପାଖି 300 ଭିଡିଓ ଡିଲିଟ୍ କରିଦେଇଥାନ୍ତି, ମୋର କିଛି ଭାସି ଯାଉନି। କିନ୍ତୁ ଭାଇ, ଏଇଟା ମୋର ବ୍ଲଗ ଚ୍ୟାନେଲ ଯେହେତୁ ଥିଲା, ତ ସେଥିପାଇଁ ମୁଁ ଯାହା ଡେଲି ଡେଲିକା ଡେଲି ମୁଁ ଯାହା ସବୁ କରେ, ଭିଡ଼ିଓ କରିକି ପୋଷ୍ଟ କରିଦିଏ, ସେଥିପାଇଁ ମୋର ଏତେ ସାରା ଭିଡ଼ିଓ ହେଇଗଲାଣି। ତାପରେ ତମେ କ'ଣ କହୁଛ, ମୋର ଭିଡ଼ିଓର ଭ୍ୟୁ ଯାଉନି, ମୁଁ ବୋଧେ ଇଏ ପାଇଁ କରୁଛି। ଆରେ ଭାଇ, ନର୍ମାଲ ଗୋଟେ ଏଇ ମନ୍ଥ ଭିତରର ମୁଁ ଗୋଟେ ଦିଟା ସ୍କ୍ରିନସଟ୍ ତମକୁ ପକେଇ ଦଉଛି। ତମ ଚ୍ୟାନେଲର ସ୍କ୍ରିନସଟ୍ ତମ ମତେ ପକେଇବ ତମ ଭିଡ଼ିଓରେ, ଠିକ ଅଛି। ମୋ ପାଇଁ ଗୋଟେ ଭିଡ଼ିଓ କରିବ, ସେଥିରେ ପକେଇବ, ତମକୁ ଖାଲି ଭ୍ୟୁ ଦେଖେଇ ଦଉଛି କେତିକି କେତିକି ଆସିଛି। ହେଲା, କାହିଁ ଆସିଛି ଭାଇ? ଲୋକମାନଙ୍କର ଭଲ ପାଇବାରୁ ଆସୁଛି। ମୁଁ ଏଠି ଗର୍ବ କରିକି କହୁନି। ତମେ ଯୋଉ ତମ ଭିଡ଼ିଓରେ ଯାଇ କହିଛ ମୋ ବିଷୟରେ, ଭାଇ ଦେଖ, ମୁଁ ଆଜି ଯାଏ କୌଣସି କାହା ବିଷୟରେ ଭିଡ଼ିଓ କରିନି ଭାଇ, ତୋ ନାଁ ବି ମୁଁ ଧରୁନି, କାହିଁକିନା ତୁ ହେଇନୁ ସେତିକି ଲେବୁଲର। କିନ୍ତୁ ତୁ ମୋ ନାଁ ଧରିକି ମୋ ଥମ୍ବନେଲ୍, ଭାଇ ତା ପ୍ରୋଫାଇଲରେ ପଶିଲା ବେଳକୁ ମୋର ଗୁଡ଼ାଏ ଥମ୍ବନେଲ୍ ସେ ଚୋରି କରିକି ତା ଦେହରେ କାଟିକି ନିଜ ଫଟୋଟା ଥୋଇ ଦେଇକି, ଭାଇ ଭାଇ, ଲାଷ୍ଟ ଚୋରି ବି କଲୁ। ଆରେ ଭାଇ, ସବୁ ମିଡିଆଙ୍କର ମତେ କଲ୍ ଆସୁଛି କି ଭାଇ, ତମଠୁ ଆମେ ବାଇଟ୍ ନେବାକୁ ଚାହୁଁଛୁ, ତମ ସହିତ ଇଣ୍ଟରଭ୍ୟୁ କରିବାକୁ ଚାହୁଁଛୁ। ଆରେ ଭାଇ, ମୁଁ ଦଉନି ସେମାନଙ୍କୁ ଅବିକା, କାହିଁକିନା ମତେ ଫିଲ୍ ହଉଛି ଯେ ମୁଁ ସେ ଲେଭେଲର ଅବିକା ଯେ ହେଇନି କି ମୁଁ ଭାଇ ଯାଇକି ମିଡିଆ ଆଗରେ ବାଇଟ୍ ଦେବି କି କ'ଣ କରିବି। ମତେ ସେଇଭଳିଆ ଭାବରେ ବହୁତ ମାତ୍ରାରେ ଭଲ ପାଇବା ମିଳିଲା ପରେ ମୁଁ ନିଜେ ଆସିଯିବି ମିଡିଆ ସାମ୍ନାକୁ କହିବା ପାଇଁ। ଭାଇ, ତୋର କେଇଟା ବାଇଟ୍ ନେଉଛନ୍ତି ଲୋକ? ତତେ କେଇଟା ମିଡିଆ ବାଲା ଚିହ୍ନିଛନ୍ତି? କେତେ ଜଣ ତତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି? ହେଲା ତ ସେଥିପାଇଁ ତୁ ପ୍ଲିଜ ବକ୍ ବକ୍ କରନା। ଆଉ ମୋ ବିଷୟରେ ଭିଡିଓ କରୁଛୁ ତ କର ଭାଇ, ତୁ ଭ୍ୟୁ ପାଇଁ କରୁଛୁ, ତୁ କର, ଭଲ କଥା। ମୋ ନାଁ ନେଇ ଯଦି ତୁ ଭ୍ୟୁ ପାଉଛୁ ତାହେଲେ ଅଲ୍ the best. ଆଉ ଏ ଭାଇ ଜଣ କହିଲା, ଆରେ ଭାଇ, ତୋର ମାନେ ମ୍ୟୁଜିକ ଭିଡ଼ିଓ ତ କାହିଁ ଭ୍ୟୁ ଆସୁନାହିଁ? ତୋର କ'ଣ 5, 50,000, 60,000, ଲକ୍ଷେ ଭ୍ୟୁ, ତୋର କାହିଁ ମ୍ୟୁଜିକ ଭିଡ଼ିଓ ତ ଭ୍ୟୁ ଆସୁନି? ତୁ ଅନୁଭବ ମହାନ୍ତିଙ୍କୁ କହୁଛୁ। ଆରେ ଭାଇ, ତୁ ମୋର ସବୁ ଗୀତ ଦେଖିଛୁ? ମୁଁ ଗୋଟିଏ ଗୀତ ପକଉଛି, ଦେଖ।
ସବୁ ତୋର, ସବୁ ତୋର।
ଆରେ ଭାଇ, 1 ମିଲିୟନ ଅଲରେଡି କ୍ରସ୍ କରିସାରିଛି। ଆଉ ଏ ମ୍ୟୁଜିକ ଭିଡ଼ିଓ ଉପରେ ନେଇକି ମୁଁ ଅଲଗା ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ଆଣିବି। ମୁଁ କାହିଁକି ମ୍ୟୁଜିକ ଇଣ୍ଡଷ୍ଟ୍ରି ଛାଡ଼ିଲି, ତାର ଟୋଟାଲ ଡିଟେଲ୍ସ ମୁଁ କହିବି, ଠିକ ଅଛି? ତ ତା ପାଇଁ ଅଲଗା ଭିଡ଼ିଓ ଗୋଟେ ମୁଁ ଆଣିବି। ଆଉ ଏବେ ମୁଁ ଜାଣିଛି ତ ପାଟି ଚୁପ୍ ହେଇଯାଇଥିବ, ସବୁ ଜିନିଷର ଆନ୍ସର ତୁ ପାଇଯାଇଥିବୁ। ଆଉ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ତୁ ଗୋଟେ ବହୁତ ବଡ଼ ହିରୋ ହେଇଯା, ତୁ ଗୋଟେ ଡାଇରେକ୍ଟର ହେଇଯା, ତୁ ଗୋଟେ କାମ କର, ତୁ ଫିଲ୍ମ ବନଉନୁ, ତୁ ଅନୁଭବ ଭାଇର ପାଦ ଧୂଳିକି ସମାନ ହବୁ। ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆରେ ଭାଇ, ତମେ ଅନୁଭବ ଭାଇଙ୍କ ସାଙ୍ଗରେ ମତେ କାହିଁ ତୁଳନା କରୁଛ? ମୁଁ କଣ ଅନୁଭବ ଭାଇଙ୍କ ଭଳିଆ ସୁପରଷ୍ଟାର?
Are you comedy me?
ନା ମେଗାଷ୍ଟାର ନା ମୁଁ ଗୋଟେ ବଡ ହିରୋ ମୁଁ ନିଜକୁ କହୁଛି? ତମେ ତାଙ୍କ ସାଙ୍ଗରେ ମତେ ତୁଳନା କରୁଛ। ଆଉ ଯଦି ତମେ ତୁଳନା କରୁଛ, ତମର ମୁଣ୍ଡରେ ଟିକେ ମସଲା ଥିବା ଦରକାର କି ତମେ କାହାକୁ ନେଇ କାହା ସାଙ୍ଗରେ ତୁଳନା କରୁଛ। ମାନେ ତମେ ମାନେ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟ ଯାଇ ଖାଇବା ଖାଅ, ତମମାନଙ୍କୁ ଯଦି ଖାଇବାଟା ଭଲ ଲାଗିଲାନି, ତମମାନେ ସେଠି କଣ କୁହ? ୱାହ, ଖାଇବାଟା ବହୁତ ବଢିଆ ହେଇଛି, ବହୁତ ହି ଜବରଦସ୍ତ ହେଇଛି, ଏଇଆ କହିକି ବାହାର ନା ସେଠି କହିକି ବାହାର, ଭାଇ, କଣ ଆଜି ଖାଇବାଟା ଏମିତି ବନେଇଛନ୍ତି, ତମ ପାଟିକି ଭଲ ଲାଗିଲାନି କି ତମକୁ ଆମେ ପଇସା ଦବୁନି, ଏମିତି ବକବାସ ଖାଇବା ବନେଇଛ, କୁହ କି ନାହିଁ? ତ ମୋ କାମ ବି ସେଇଆ, ମତେ ଯୋଉଟା ଭଲ ଲାଗିବ ସେଟା ମୁଁ କହିବି, ଯୋଉଟା ମତେ ଭଲ ନ ଲାଗୁଛି ସେଟା ମୁଁ କହିବି। ଆଉ କେତେ ଜଣ କହୁଛନ୍ତି, ଭାଇ, ଫିଲ୍ମ ଆସି ସାରୁ ତମେ ତାର ରିଭ୍ୟୁ ଦବ। ତ ତାଙ୍କୁ ମୁଁ କହିବି, ଭାଇ, ମୁଁ ଏଠି ଟ୍ରେଲରର ରିଭ୍ୟୁ ଦେଇଛି କି ମୁଁ ଗୀତ ଆସୁଛି ଗୀତର ରିଭ୍ୟୁ ଦଉଛି। ମୁଁ ଏବେ ଯାଏ ଫିଲ୍ମକୁ ଯାଇନି, କାହିଁକିନା ଫିଲ୍ମ ଆସିଲା ପରେ ହିଁ ମୁଁ ଫିଲ୍ମର ରିଭ୍ୟୁ ଦେବି। ଉଫ୍, ତ ଏବେ ଆସିବା ମେନ୍ ଟପିକ୍। ବହୁତ ଜଣ ମୋତେ ଭିଡ଼ିଓ ନେଇ କରିଛନ୍ତି ଆଉ ବହୁତ ଜଣ କମେଣ୍ଟ କରିଛନ୍ତି କି ତୁ I love you ଟୁରେ ରୁମାଲ ବାନ୍ଧିକି କାହିଁ ଗଲୁ ଭାଇ? ତୋତେ ଯଦି ଏତେ ଡର ଲାଗୁଥିଲା, ଟୁଟୁ ନାୟକ ତୋତେ କାଳେ କୋଉଠି ବାଡ଼େଇ ଥାନ୍ତା, ତୁ ମୁହଁରେ ରୁମାଲ ବାନ୍ଧି କାହିଁ ଗଲୁ? ତୋର ଯଦି ସାହସ ନାହିଁ, ତୋର ଏମିତି ଯିବାର କ'ଣ ଦରକାର ଥିଲା? ତୁ 9 ତାରିଖ ଦିନ ହଲ୍ ପାଖକୁ ଆସ। ତୁ I love you two ଦେଖିବାକୁ ଯାଇଥିଲୁ ଏମିତି ଲୁଚିକି, କର୍ମ ପାଖକୁ ଆସ, ବୃନ୍ଦାବନ ହଲ୍ ପାଖକୁ ଆସ 9 ତାରିଖ ଦିନ ପ୍ରିମିୟର ଦିନ। ତ ସେମାନଙ୍କୁ କହି ରଖିବାକୁ ଚାହୁଁଛି, 9 ତାରିଖ ଦିନ ପ୍ରିମିୟରରେ ମୁଁ ଯାଉଛି। ଆଉ ମୁଁ ଏଟା ବି କହୁଛି ଭାଇ, ଆରଥର ମୁଁ ରୁମାଲ ବି ବାନ୍ଧିବିନି, ଖାଲି ମୁହଁରେ ଯିବି ଭାଇ। କାହିଁକିନା ଭାଇ, ହଲ୍ କାହାର ନୁହଁ, ସେ ହଲ୍ ମୋର ବି ନୁହଁ, ସମସ୍ତିଙ୍କର, ପବ୍ଲିକଙ୍କର ହଲ୍। ଆଉ ମୋର ଏଠି ମୁଁ ମୋ ନିଜ ଓପିନିଅନ ଦଉଛି। ମୁଁ କହୁନି ଯେ ତମେ ମାନେ ମୋ କଥାରେ ଭାସିଯାଅ କି ମୁଁ ଭିଉଅର୍ସ ମାନଙ୍କୁ ବି କହୁନି ଯେ ତମେ ଫିଲ୍ମ ଦେଖିବାକୁ ଯାଅ ନାହିଁ। ମୁଁ ତ ରିକ୍ୱେଷ୍ଟ କରୁଛି ସମସ୍ତେ, ଯାହାର ଯୋଉ ଫିଲ୍ମଟା ଇଚ୍ଛା, ଦଶହରାରେ ତିନିଟା ଫିଲ୍ମ ଆସୁଛି ଆଉ ଦୁଇଟା ଫିଲ୍ମ ପଛକୁ ଘୁଞ୍ଚି ଯାଇଛନ୍ତି, ତ ତିନିଟା ଯାକ ଫିଲ୍ମ ସମସ୍ତେ ଯାଅ ଦେଖିବା ପାଇଁ। ଆଉ ମୋର ଏଠି କେବଳ ମୁଁ ମୋ ରିଭ୍ୟୁ ଦଉଛି, ମୁଁ ତମମାନଙ୍କୁ କହୁଛି ତମେମାନେ ମୋ କଥାରେ ଭାସିଯାଅ। ତ ଠିକ ଅଛି, ପ୍ରିମିୟର ଦିନ ଦେଖାହବ। ଯୋଉମାନେ ମୋତେ ସବୁ ଖୋଜୁଛ, ମୁଁ ହଲ୍ ପାଖକୁ ନିହାତି ଭାବରେ ଯିବି। ମୁହଁରେ ନା ମାସ୍କ ରଖିଥିବି ନା ଭାଇ ରୁମାଲ ବାନ୍ଧିଥିବି, କିଛି ରଖିବିନି, ଏମିତି ହିଁ ମାନେ ମୋରି ଥୋମଣା ନେଇକି ଯିବି। ଠିକ ଅଛି, ଯାହାର ଦେଖା କରିବାର ଅଛି ସେଠି ସମସ୍ତେ ଦେଖା କରିପାରିବ। ଆଉ ଯୋଉମାନେ ମୋ ହେଟର୍ସ, ସେମାନେ ବି ମତେ ସେଠି ଆରାମରେ ପାଇଯିବେ। ତ ସେଥିପାଇଁ ବ୍ୟସ୍ତ ଜମା ବି ହୁଅନି, ଠିକ ଅଛି? ତ ଆଜିର ଭିଡ଼ିଓଟା ଭାବୁଛି ଏଇଠି କରିବା ଏଣ୍ଡ। ଆଉ ସମସ୍ତେ ରିପ୍ଲାଏ ନିଜ ନିଜର ପାଇଯାଇଥିବ। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇଠି ଆସିବ ଆପଣମାନଙ୍କ ପାଇଁ ସବୁଠୁ ପ୍ରଥମେ। ମୁଁ କଥା ଦଉଛି, ପ୍ରିମିୟର ଶୋ ଏଇଠି ମୋ ଚ୍ୟାନେଲ ଆପଣମାନେ ସବୁଠୁ ଫାଷ୍ଟ ପାଇବେ। ଆଉ ଭାଇ, ରିଭ୍ୟୁ କୋଉ ଫିଲ୍ମ କେମିତି ହେଇଛି, କର୍ମ, ଭିଲେନ, ଖୋକା ଭାଇ କେମିତି କ'ଣ ହେଇଛି, ସବୁ ଜାଗାର ରିଭ୍ୟୁ ବି ପ୍ରଥମେ ମୋର ଚ୍ୟାନେଲ ଆପଣମାନେ ପାଇବେ। ସେଥିପାଇଁ ସମସ୍ତେ କ'ଣ କରିବାକୁ ପଡ଼ିବ? ଚ୍ୟାନେଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, ତଳେ ଲାଲ ଲାଲ ବଟନ୍ ଦେଖାନ୍ତୁ, ଭିଡି ଭିଡି ମାରନ୍ତୁ, ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓ ବହୁତ ମାତ୍ରାରେ। ରହୁଛି, ଟାଟା, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.